କାର୍ଯ୍ୟକଳାପ ଓ ପଞ୍ଚାୟତ ଟଙ୍କାରୁ ଲକ୍ଷାଧିକ ଟଙ୍କା ସରପଞ୍ଚ ହଡପ କରିଥିବା ୱାର୍ଡର ସଭ୍ୟ ଓ ଗ୍ରାମବାସୀଙ୍କ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସାଉଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ରଞ୍ଜିତ ଟୁଙ୍ଗ ପଞ୍ଚାୟତର ବହୁ ଅନିୟମିତତା ସହିତ ଲକ୍ଷାଧିକ ଟଙ୍କା ହଡପ ବିରୋଧରେ ୱାର୍ଡର ସଭ୍ୟ ଓ ଗ୍ରାମବାସୀମାନେ ପ୍ରଶାସନଠାରୁ ନିରାଶ ହୋଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିବା ଏବଂ ମାନ୍ୟବର ହାଇକୋର୍ଟ ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିବା କଥା ସାମ୍ବାଦିକ ସମ୍ମିଳନୀରେ ୱାର୍ଡର ସଭ୍ୟ ଏବଂ କିଛି ଗ୍ରାମବାସୀ ପ୍ରକାଶ କରିଛନ୍ତି। ସରପଞ୍ଚ ଶ୍ରୀମତୀ ଟୁଙ୍ଗ ବିନା ପଲ୍ଲୀସଭାରେ ସମସ୍ତ କାର୍ଯ୍ୟ କରିବା ସହିତ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସମୟରେ ଦିନକୁ 3000 ଟଙ୍କା ଖର୍ଚ୍ଚରେ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇବା ପାଇଁ ବ୍ୟବସ୍ଥା କରିଥିବା ବେଳେ କୌଣସି ଗ୍ରାମକୁ ପାଣି ଯୋଗାଯୋଗ ହେଉନଥିବା ସଦସ୍ୟମାନେ ଅଭିଯୋଗ କରିଥିଲେ। ପଞ୍ଚାୟତର କୃଷକ ସାଥୀ ନିଯୁକ୍ତିରେ ମଧ୍ୟ ବ୍ୟାପକ ଅନିୟମିତତା କରିଛନ୍ତି। ଅଙ୍ଗନବାଡ଼ି ପାଇଁ ଜିନିଷ କିଣାରେ ବି ଅର୍ଥ ଆତ୍ମସାତ କରିଛନ୍ତି। ପଞ୍ଚାୟତର ବିଭିନ୍ନ ସ୍ଥାନରେ ଡ୍ରାଏ ଷ୍ଟୋନ୍ ପେଚିଂ କାର୍ଯ୍ୟ ନକରି 6 ଲକ୍ଷ ଟଙ୍କାର ବିଲ୍ ଉଠାଯିବାର ଖବର ପାଇ ସଦସ୍ୟମାନେ ସୂଚନା ଅଧିକାର ମୂଳେ ତଥ୍ୟ ମାଗିଥିଲେ। ପରେ ଏହି ଟଙ୍କା ପୁଣି ପଞ୍ଚାୟତ ଜମା ଖାତାରେ ଜମା କରିଥିଲେ। ତେବେ ତଦନ୍ତ କରି ସରପଞ୍ଚ ବିରୋଧରେ ବିହିତ କାର୍ଯ୍ୟାନୁଷ୍ଠାନ କରାନଗଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ହେବାର ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଧରଣୀଧର ମଲ୍ଲିକ।
ଘର କୋଉଠି?
ଘର ସାଉଡ଼ି।
କ'ଣ ପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ ଆୟୋଜନ?
4 ନମ୍ବର ୱାର୍ଡ଼ ମେମ୍ବର ଆଜ୍ଞା।
ଆଜି ସାମ୍ବାଦିକ ସମ୍ମିଳନୀ ଆୟୋଜନ?
ସାମ୍ବାଦିକ ସମ୍ମିଳନୀ ଆଜ୍ଞା, ଆମର ପ୍ରୟୋଜନ ହେଉଛି କି ଆଜକୁ ଆମେ ସାର୍ ୱାର୍ଡ଼ ମେମ୍ବର ରହିଲା ପାଖରୁ, ଅର୍ଥାତ୍ 2017 ପାଖରୁ ସରପଞ୍ଚ ତାଙ୍କର ମନମୁଖୀ କାର୍ଯ୍ୟକଳାପ ଚଳାଇ ଆସୁଛନ୍ତି। ଏକଛତ୍ରବାଦ ଶାସନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହାକି କୌଣସି ମାନେ ସାର୍ ରେଜୁଲେସନ୍ ହେଉ, ଯାହା ବି ହେଉ, କିଛି ମାନେ କାଗଜପତ୍ର ଠିକ୍ ସେ କାମ ହୁଏନି। କାଗଜପତ୍ର ସାର୍ ଗୋଟେ ରାସ୍ତାରେ, କିନ୍ତୁ କାର୍ଯ୍ୟ ହେଉଛି ଅଲଗା। କାର୍ଯ୍ୟ ନଥାଇ ବି ଅନେକାଂଶରେ ବିଲ୍ ମଧ୍ୟ ହେଇଛି, ବିଭିନ୍ନ ପ୍ରକାର ଟଙ୍କା ମଧ୍ୟ ହଡ଼ପ କରାଯାଇଛି। ବିଭିନ୍ନ ଯୋଜନା ସାର୍, ସରକାରଙ୍କର ବିଭିନ୍ନ ଅନୁଦାନ ଆସୁଛି, ଆପଣଙ୍କର ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର, ଯାହା ଫର୍ CFC, 15 CFC ଏବଂ GPDP, ବିଭିନ୍ନ ପ୍ରକାର ସାର୍ ମାନେ ଅନୁଦାନ ଆସୁଛି, କିନ୍ତୁ ସେସବୁ କାର୍ଯ୍ୟ ବିନିଯୋଗ ନ ହୋଇ ହଡ଼ପ ହେଉଛି। ଏ ବାବଦରେ ସାର୍ ଆମେ ସରପଞ୍ଚଙ୍କୁ ବିଭିନ୍ନ ପ୍ରକାର ମଧ୍ୟ ପ୍ରଶ୍ନ କରିଥିଲୁ। ସେ ମଧ୍ୟ ଆମ ପ୍ରଶ୍ନକୁ ସାର୍ ମାନେ ଏଭଏଡ଼ କରିଦେଇ, ଯାହାକି ମାନେ ତାର ଠିକ୍ ସଠିକ୍ ଉତ୍ତର ନ ଦେଇ ସେ ମଧ୍ୟ କେତେବେଳେ ମିଟିଂ ଛାଡ଼ି ମଧ୍ୟ ପଳେଇ ଯାଇଛନ୍ତି। ଆମକୁ ମଧ୍ୟ ସାର୍ ବିଭିନ୍ନ ପ୍ରକାର ଅପମାନିତ କରିଛନ୍ତି।
ଏବେ କ'ଣ କ'ଣ ହଡ଼ପ ହେଇଛି?
ଏବେ ସାର୍ ଆପଣଙ୍କର ରିସେଣ୍ଟ ପାଣି ଯେଉଁ ପାଣି ଦେବା ପାଇଁ, ଆମର ଗ୍ରୀଷ୍ମ ଋତୁର ପାଣି ପାଇଁ 6 ଲକ୍ଷ ଟଙ୍କା ପଞ୍ଚାୟତକୁ ଆସିଛି। ଆମେ ଜରିଆରେ ପାଇଲୁ, ମିଟିଂ ଜରିଆରେ ପାଇଲୁ ଆପଣଙ୍କର ଭିଏଲ୍ଡବ୍ଲ୍ୟୁ ସାର୍ଙ୍କଠାରୁ। ସେ ପାଣିର ସାର୍ ଉପଯୁକ୍ତ କ'ଣ କି ଦିଆଯାଉ ନାହିଁ। ପଞ୍ଚାୟତରେ ଆପଣଙ୍କର 2 ଦିନ 3 ଦିନ ମାନେ ଗୋଟେ ଗୋଟେ ଗାଁରେ ପାଣି ଯାଉଛି, ଲୋକମାନେ ବହୁତ ସନ୍ତ ହେଉଛନ୍ତି। ବିଗତ ଦିନରେ ମଧ୍ୟ ସେ ଆପଣଙ୍କର କ'ଣ କି ଯେଉଁଟାକି ରାସ୍ତା, ଡ୍ରାଇଷ୍ଟୋନ୍ ପେଚିଂ ରାସ୍ତା ଆସିଥିଲା, ସେ ପଇସା କିଛି କାମ ନ କରି 6 ଲକ୍ଷ ଟଙ୍କା ମାନେ ଆତ୍ମସାତ କରିଥିଲେ। ସେଥିରେ ଆମେ RTI act ମାଗିଥିଲୁ। RTI act ମାଗିବା ପରେ ତାର ମଧ୍ୟ ଆମ ପାଖରେ ବିବରଣୀ ଅଛି। ସେଇ ବାବଦରେ ଆମେ ତୃତୀୟ କଥା ହେଲା ଆପଣଙ୍କର ଯେଉଁ କୃଷକ ସାଥୀ, ଦ୍ୱିତୀୟ କୃଷକ ସାଥୀ ଆପଏଣ୍ଟମେଣ୍ଟ ପାଇଁ ଆପଣ ମିଟିଂ ହେଇଥିଲା ଯେ ସେତେବେଳେ ସରପଞ୍ଚ ଅସୁସ୍ଥ ଥିଲେ। ଆପଣ ନାୟକ ସରପଞ୍ଚଙ୍କୁ ତାଙ୍କର କାର୍ଯ୍ୟଭାର ଦେଲା ପରେ ମିଟିଂରେ ମଧ୍ୟ ଆମର ସିଦ୍ଧାନ୍ତ ହେଲା। ସିଦ୍ଧାନ୍ତ ହେଲା ପରେ ସେଟାକୁ ସେ ମଧ୍ୟ ତାଙ୍କର ହ୍ୱାଇଟ୍ ନର୍ମାଲି ବିଭିନ୍ନ ପ୍ରକାର ସେ କାର୍ଯ୍ୟକଳାପ କରିଛନ୍ତି। ସେ ଦାବି ହେଉଛି ସାର୍ ବର୍ତ୍ତମାନ କ'ଣ କି ସରପଞ୍ଚଙ୍କର ଏଭଳି ମନମୁଖୀ ବା ଆପଣଙ୍କର ମାନେ
କ'ଣ ଦାବି ରଖିବେ ବର୍ତ୍ତମାନ? ଘର କୋଉଠି?
ଘର ସାଉଡ଼ି।
କ'ଣ ହେଇଛି ଘଟଣା ବିଷୟରେ କହିଲେ?
ଘଟଣା ହେଉଛି ପଞ୍ଚାୟତର ଟଙ୍କା 6 ଲକ୍ଷ ଟଙ୍କା ଡ୍ରାଇ ଷ୍ଟୋନ୍ କାମ ପାଇଁ ସେମାନେ ଯେ ସରପଞ୍ଚ ଯେ ପଇସାଟା କରିଥିଲା, ସେଇଟା ନେଇକରି ଆମେ ଆଉ ଅନ୍ୟାନ୍ୟ ସବୁ ଥିଲା, ସେଗୁଡ଼ାକ ଆମେ କଟକର କେସ୍ କରିଥିଲୁ। କେସ୍ କରିବାରେ ସେଟା ବାଲେଶ୍ୱରକୁ ସେ ଦେଲେ। ବାଲେଶ୍ୱର କଲେକ୍ଟର ଅଫିସରେ ଆମେ ଯାଇକି ଫେର ସେଇଟା ଗୋଟେ କଲେ ଆଉ ସେଇଟା କିଛି ରିପୋର୍ଟ ହେଇଛି। ଆମର ଦାବି ହେଉଛି କି ସେନା ସରପଞ୍ଚ ବିରୁଦ୍ଧର କାର୍ଯ୍ୟାନୁଷ୍ଠାନ ହେଉ, ସରପଞ୍ଚକୁ ଆମ ବହିଷ୍କାର କରାଯାଉ, ନହେଲେ ଆମେ ରାଜରାସ୍ତାରେ ଓହ୍ଲିବା।
ବାଲିଆପାଳରୁ ଉତ୍ତମ ନାୟକଙ୍କ ରିପୋର୍ଟ, BE news.